ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଖାଲି ଆମେ ଜୟ ଜଗନ୍ନାଥ କହିବାନି, ଆଜି ହେଲା ଆମର ଜନ୍ମାଷ୍ଟମୀ, ଆମର ଓଡ଼ିଆ ଘର ପରମ୍ପରା। ଜୟ କୃଷ୍ଣା, ଜୟ କହ୍ନୈୟା ମୁଁ କହିବି, ଆଉ ରାଧେ କୃଷ୍ଣା ବି କହିବି। ଆଉ ସମସ୍ତେ ବି କୁହନ୍ତୁ, ଆଉ ସମସ୍ତେ ବି ଠାକୁରଙ୍କୁ ଡାକନ୍ତୁ, ମନ୍ଦିର ଯାଆନ୍ତୁ, ଆଉ ଘରେ ବି ପୂଜା କରନ୍ତୁ। ମୁଁ ଆଗେ ଫାଷ୍ଟ ସର୍ବପ୍ରଥମେ ଆଗେ ସକାଳୁ ମୁଁ ମନ୍ଦିର ଯିବି, ତାପରେ ଯାହା ଆମର ଘରେ ଆସିକି ପୂଜା ଫୂଜା ହେବ ସବୁ ଠାକୁରଙ୍କର ଆମର ପୂଜା ଫୂଜା। ଆଉ ଆମର ସବୁ ଠାକୁର ଆମର ଯେଉଁ ଦୋଳି ଖେଳିବେ, କେତେ ପୂଜା ଫୂଜା ସବୁ କ'ଣ ହେବ ଦେଖିବା। ଆମର ତ କୃଷ୍ଣା ମାନେ ଏବେ ସ୍ନାନ କରିବେ, ଗାଧେଇବେ। ତାପରେ ଦେଖନ୍ତୁ ଅଗୁର, ଚନ୍ଦନ, କସ୍ତୁରୀ, ଗଙ୍ଗାଜଳ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ସବୁ ପଡ଼ିଛି। ଆଉ ତାପରେ ଆମର ଗାଧେଇ ସାରିଲା ପରେ ପିନ୍ଧିବା। ଏଠି ଦେଖନ୍ତୁ ଦୁବ ବରକୋଳି ପତ୍ର ସବୁ ଅଛି। ଆଉ ଏଠି ଫୁଲ ଭୋଗ ଫୋଗ ବି ଆମର ସବୁ ରେଡ଼ି ହେଇଯାଇଛି। ତାଙ୍କର ଜିନିଷ ସବୁ ପିନ୍ଧିବା ପାଇଁ ସବୁ ବସ୍ତ୍ର। ଆଜି ପ୍ରଭୁଙ୍କର ଜନ୍ମଦିନ, ଜନ୍ମାଷ୍ଟମୀରେ ସମସ୍ତଙ୍କ ଘରେ ବି ପାଳନ ହେଉଥିବ, ସମସ୍ତେ ବି କରନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୁରା ମୟୂର ପୁଞ୍ଛ ଲାଗିଛି, ପୁରା ଆମର ଆସିଛି। ଦେଖ ପୁରା ଏଇଟା ପୁରା ରତ୍ନ ହାରଟା, ଏଇଟା ହେଲା ଆମର ଠାକୁରଙ୍କର, ଏଇଟା ପିନ୍ଧିବେ ପ୍ରଭୁଙ୍କର। ତ ସବୁଠାରୁ ଏ କଲର୍ଟା ବହୁତ ପସନ୍ଦ ସମସ୍ତଙ୍କୁ, ହଳଦିଆ କଲର୍ ଠାକୁରଙ୍କର ଆମର ପ୍ରଭୁଙ୍କର। ଦେଖନ୍ତୁ ଭୋଗ ଲାଗିବା ପାଇଁ ପଳେଇ ଆସିଛି ଆମର ସବୁ ଫଳ ଆଉ ଠାକୁରଙ୍କର ଲଡ଼ୁ, ପୁରା ପ୍ରିୟ ଲଡ଼ୁ, ଭୋଗ ବି ହେବ। ଏବେ ଆମର କୃଷ୍ଣା ଆମର ଗାଧେଇବା ହେଇଗଲା, ଆରମ୍ଭ ହେଇଗଲା, ତାଙ୍କର ଗାଧେଇବେ। ତାପରେ ଆମର କରିବା ଭିଡ଼ିଓ। ପିନ୍ଧା ପିନ୍ଧି ସବୁ ହେଇସାରିଲା ପରେ ତାପରେ ଆଉ ଟିକେ ଦେଖିବା ପିନ୍ଧିବା। ଠାକୁରଙ୍କର ଆମର ଅଗୁର, ଚନ୍ଦନ, ଗଙ୍ଗାଜଳ ସବୁ ପଡ଼ିଛି। ଆଉ ଦେଖନ୍ତୁ ଆମର କୃଷ୍ଣ ଗାଧଉଛନ୍ତି, କେତେ ସୁନ୍ଦର ଗାଧଉଛନ୍ତି। ଆଉ ସବୁଠାରୁ ଆମର କୃଷ୍ଣାଙ୍କୁ, ଆମ ଗୁରୁଦେବଙ୍କୁ ଦେଖିଦିଅନ୍ତୁ କେତେ ସୁନ୍ଦର ସଜା ହେଇଛନ୍ତି। ଆଉ ତାଙ୍କ ଝୁଲଣାଟା ସଜା ହେଇଛି, କେବଳ ତା ଦେହରେ ବସ୍ତ୍ର ସବୁ ପଡ଼ିନି, ତାଙ୍କର ସେଜ ସବୁ ହେବ, ତାପରେ ଠାକୁର ବସିବେ ତା ଦେହରେ, ତାପରେ ଝୁଲଣା ଆମର ହେବ। ତାପରେ ଏବେ ଗାଧୁଆ ଗାଧି ଟିକେ କରିଦେବା, ଗାଧେଇ ଦେଇକି ବସେଇବା ଠାକୁରଙ୍କୁ। ଦେଖନ୍ତୁ ଆମର ଜନ୍ମାଷ୍ଟମୀରେ ସବୁ ସଜଡ଼ା ହେଇଛି କେମିତି। ଆମର ଆଜି ଜନ୍ମାଷ୍ଟମୀ ଆମର ଘରେ ପାଳନ ହେଉଛି। ଆଉ କେତେ ସୁନ୍ଦର ସୁନ୍ଦର ଆମେ ଦେଖନ୍ତୁ ଆଜି ପ୍ରଭୁଙ୍କର ଜନ୍ମଦିନ ବୋଲି କେତେ ସୁନ୍ଦର ସୁନ୍ଦର ଝୋଟି ମୁଁ ପକେଇଛି। ଆଉ ଠାକୁରଙ୍କୁ ଦେଖ, ପ୍ରଭୁଙ୍କର ପାଦ ବି ମୁଁ ବରିଣୀ କରିଛି। ଦେଖନ୍ତୁ ଠାକୁରଙ୍କର, ପ୍ରଭୁଙ୍କ କୃଷ୍ଣଙ୍କର ପାଦ ବି ଆଜି ଜନ୍ମାଷ୍ଟମୀରେ ମୁଁ ବରିଣୀ କରିଛି। ଦୁବ ବରକୋଳି ପତ୍ର ସବୁ ଦେଖୁଥିବେ ବି ପଡ଼ିଛି କେତେ ସୁନ୍ଦର। ଆଉ ଗଣପତି ବାବା ବି ବରିଣୀ ହେଇଯାଇଛନ୍ତି। ଆଉ ସବୁଠାରୁ ତ ଆମ ଠାକୁର ଘର ଦେଖିବେ, ଠାକୁର ଘର ଦେଖନ୍ତୁ ଆମର ପୁରା ଭୋଗ ଲାଗିଛି କେତେ ସୁନ୍ଦର ସୁନ୍ଦର, ପୁରା ଟୋଟାଲି ଆମର ଯାହା ପ୍ରଭୁଙ୍କର ପସନ୍ଦ। ସକାଳର ଭୋଗ ଆମର, 6ଟାର ଭୋଗ ଆମର ନୈବେଦ୍ୟ ଆମର ଲାଗିଯାଇଛି। ଆଉ ପ୍ରଭୁ ପୁରା ଗାଧେଇକି ବସିଛନ୍ତି କେମିତି ଦେଖନ୍ତୁ। ଆଉ ଝୁଲଣା ବି ମୁଁ ଟିକେ ଝୁଲେଇ ଦେଉଛି। ଠାକୁରଙ୍କର ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ ଠାକୁର କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ, ଝୁଲଣାରେ ବସିଛନ୍ତି ପ୍ରଭୁ କୃଷ୍ଣ। ସମସ୍ତେ ଆଜି କହିଦିଅନ୍ତୁ ଜନ୍ମାଷ୍ଟମୀରେ, ସମସ୍ତେ କୁହନ୍ତୁ ଆଜି କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ଜନ୍ମାଷ୍ଟମୀ ପାଇଁ ସମସ୍ତେ ବି ପୂଜା କରନ୍ତୁ। ଆଉ ଆମର ଦେଖନ୍ତୁ ମାଆଙ୍କ କତିରେ ବି ଆମର ଭୋଗ ଫୋଗ ଲାଗିଯାଇଛି, ଗୁରୁଦେବ ଯେଉଁ ଆମର ବାବାଙ୍କ କତିରେ ଭୋଗ ଲାଗିଯାଇଛି। ସବୁଠାରୁ ଆମର ଦେଖନ୍ତୁ ଗୁରୁଦେବ ଆଉ କୃଷ୍ଣ ଆଉ ଜଗନ୍ନାଥ ଏକାବେଳେ ଆମର ପୁରା ଟୋଟାଲି ଉପରେ ବରିଣୀ ହେଇଛନ୍ତି, ବସିଛନ୍ତି। ଭୋଗ ବି ଦେଖନ୍ତୁ ଲାଗିଛି, କେତେ ସୁନ୍ଦର ଆଜି ଦିଶୁଛନ୍ତି, ନୂଆ ପିନ୍ଧିଛନ୍ତି। ଆଜି ଜନ୍ମାଷ୍ଟମୀରେ ସମସ୍ତେ ଜନ୍ମାଷ୍ଟମୀ ପାଳନ କରନ୍ତୁ। ଆଉ ଜଗନ୍ନାଥଙ୍କୁ ବି ଦେଖିଦିଅନ୍ତୁ, ପୁରା ଜଗନ୍ନାଥଙ୍କୁ ଆମର ଦେଖିଦିଅନ୍ତୁ, ବଳଭଦ୍ରଙ୍କୁ ଆଉ ମା ସୁଭଦ୍ରାଙ୍କୁ ଆଉ ଜଗନ୍ନାଥଙ୍କୁ ବି ଦେଖିଦିଅନ୍ତୁ। ତାଙ୍କର ପ୍ରତିରୂପ ଦେଖିଲେ, ତାଙ୍କର ଆଉ ଗୋଟିଏ ପ୍ରତିରୂପ ଦେଖନ୍ତୁ କୃଷ୍ଣ ଆଉ ଆମର ଗୁରୁଦେବ। ଆଉ ତାପରେ ଏପଟେ ଆମର ଝୁଲଣା ସବୁ ସଜଡ଼ା ହେଇଯାଇଛି ପ୍ରଭୁଙ୍କର। ଆଜି ଜନ୍ମାଷ୍ଟମୀରେ ସମସ୍ତେ ଜନ୍ମାଷ୍ଟମୀ ଓଷା କରନ୍ତୁ, ସମସ୍ତେ ପ୍ରଭୁଙ୍କର ଆଶୀର୍ବାଦ ବି ନିଅନ୍ତୁ।
କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆମର ଆଜି ମୁଁ ପୁରା ସଜାଡ଼ି ଦେଇଛି, ଜନ୍ମାଷ୍ଟମୀ ଓଷା କରିଛି। ଆଉ ଭୋଗ ଫୋଗ ସବୁ, ଫଳ ଫଳ ସବୁ। ଆଉ ଏପଟେ ଦେଖନ୍ତୁ, ଠାକୁରଙ୍କର ଆମର ବରିଣୀ ଥାଳି, ଧୂପ ଦୀପ ଆଉ ବରକୋଳି ପତ୍ର, ଦୁବ। ଆଉ ଏପଟେ ବି ଦେଖିଦିଅନ୍ତୁ, ଚନ୍ଦନ ପେଡ଼ି ଉପରେ ଫୁଲ, ଚନ୍ଦନ, କସ୍ତୁରୀ ସବୁ ମିଶା ହେଇକି ସବୁ ଠାକୁରଙ୍କର ଆମର ପୂଜା ସରିଲାଣି। ଠାକୁର ଗାଧୋଇ ସାରିଲେ, ପୂଜା ସରିଲା। ଆଉ ଆପଣମାନେ ବି ଦେଖିଲେ ଆମ ଘରେ କେମିତି ଜନ୍ମାଷ୍ଟମୀ ପାଳନ ହୁଅନ୍ତୁ। ଆପଣମାନେ ବି ଜନ୍ମାଷ୍ଟମୀ ପାଳନ କରନ୍ତୁ। ଠାକୁରଙ୍କର ଆଶୀର୍ବାଦ, ପ୍ରଭୁ କୃଷ୍ଣଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ମନ୍ଦିର ବି ଯାଆନ୍ତୁ। ଆଉ ସମସ୍ତଙ୍କର ପ୍ରତି ଥାଉ କୃଷ୍ଣଙ୍କର, ଆମ ପ୍ରଭୁଙ୍କର ଆଶୀର୍ବାଦ ଥାଉ। ଜଗନ୍ନାଥ, କୃଷ୍ଣ ସବୁ ତ ଏକା। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ ଟିକେ ଠାକୁରଙ୍କ ଉପରେ ଭିଡ଼ିଓ କରେ। ଆପଣମାନଙ୍କୁ ନିଶ୍ଚୟ ଏ ଭିଡ଼ିଓ ଭଲ ଲାଗିବ, ଦେଖନ୍ତୁ। ଆଉ ଠାକୁରଙ୍କର, ଆମର କୃଷ୍ଣଙ୍କର ଆମର ଆଶୀର୍ବାଦ ଲାଭ କରନ୍ତୁ। ଆପଣମାନେ ବି କରନ୍ତୁ ଜନ୍ମାଷ୍ଟମୀ। ସମସ୍ତେ କହିଦିଅନ୍ତୁ ହାପି ଜନ୍ମାଷ୍ଟମୀ। ଠାକୁରଙ୍କ ପାଇଁ ସମସ୍ତେ ଦୀପ ଜାଳିକି ସମସ୍ତେ ତାଙ୍କ ଆଶୀର୍ବାଦ ନିଅନ୍ତୁ। ମନ୍ଦିର ଯାଆନ୍ତୁ, ଘରେ ପାଳନ୍ତୁ ଆଉ ନିଜେ ବି ଓଷା ବି କରନ୍ତୁ। ଆଜି ବ୍ରତ ରଖନ୍ତୁ, କାହିଁକିନା ଆଜି ଆମ ଭଗବାନଙ୍କର ଜନ୍ମଦିନ। ଆଜିଠାରୁ ବଡ଼ ଦିନ ଆଉ କିଛି ନାହିଁ। ସମସ୍ତେ ବି ପୂଜା କରନ୍ତୁ ଆଉ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଏବେ ଆମର ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦୀପ ଆଉ ଆଳତି ସରିଗଲା। ଦେଖନ୍ତୁ, ଆମ ରାଜା କେମିତି ଆମର ଘରଟା ପୁରା ମନ୍ଦିର ଭଳିଆ ପୁରା ସଜେଇ ଦେଇଛି। ଆଉ ଆମର ବାଲ କୃଷ୍ଣଙ୍କୁ କେତେ ସୁନ୍ଦର ପୁରା କରିଦେଇଛନ୍ତି। ପୁରା କେତେ ସୁନ୍ଦର ପୁରା ପ୍ରଭୁ ବସିଛନ୍ତି ଆଉ ଝୁଲଣାରେ। ଆପଣମାନେ ବି ଦେଖୁଥିବେ, ଦେଖିଲେ ବି ଆପଣମାନଙ୍କର ପେଟ ପୁରା ପୁରିଯିବ। ଯିଏ କୃଷ୍ଣଙ୍କୁ ଭଲ ପାଉଥିବେ, ଯିଏ ଜଗନ୍ନାଥଙ୍କୁ ଭଲ ପାଉଥିବେ, ନିଶ୍ଚୟ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ ସମସ୍ତେ ବି ଭଲ ପାଆନ୍ତି, ମୁଁ ଜାଣିଛି। ଆଉ ସମସ୍ତେ ବି ଏ ଭିଡ଼ିଓଟା ଦେଖନ୍ତୁ, ଆମ ଘରଟା କେଉଁ ଆକାରରେ ଆମେ ସଜେଇ ଦେଇଛୁ କେତେ ସୁନ୍ଦରରେ। ଆଉ ମୁଁ ଯେତିକି ନ ସଜେଇଛି ତ ମୋର ଟିକେ କାମ ଘରେ ଥିଲା, ସବୁ ରୋଷେଇ ଫୋଷେଇ ଆଉ ପୂଜା ବି ଆଜି ମୋ ପାଇଁ ଥିଲା। ମୁଁ ଏଗୁଡ଼ା ସବୁ ମୋ ପୁଅ ସଜେଇଛି, କାରଣ ଆମ ରାଜା ବାବା ସଜେଇଛି। ରାଜା ବାବାଙ୍କର ଏଇ ଦୁଇଟା, ଆମ ରାଜା ବାବାଙ୍କର କେତେ ସୁନ୍ଦର ସଜେଇଛି ଦେଖନ୍ତୁ। ପୁରା ଆମର କୃଷ୍ଣଙ୍କୁ ପୁରା ଆମର କରିଦେଇଛି, ପୁରା କେତେ ସୁନ୍ଦର ଭାବରେ ପୁରା ମନ୍ଦିର ଭଳିଆ ଆମର ସଜେଇ ଦେଇଛି। ଭୋଗ ଫୋଗ ଆମର ଦେଖନ୍ତୁ ଲାଗିଛି। ଏଇଟା ଆମର ସନ୍ଧ୍ୟା ପୂଜା। ଦେଖନ୍ତୁ, ଆମର ପୂଜା ଫୂଜା ସବୁ ହେଇଯାଇଛି, କେତେ ସୁନ୍ଦର ପୂଜା ହେଇଯାଇଛି। ଆଉ ଘରେ କେତେ ସୁନ୍ଦର ସେ ଲିଚୁ ସଜେଇ ଦେଇଛି ଦେଖନ୍ତୁ। ଆମର କୃଷ୍ଣଙ୍କୁ ଦେଖନ୍ତୁ, ଧୂପ ଦୀପ ଆଉ ଭୋଗ ନୈବେଦ୍ୟ। ଆଉ ଜଗନ୍ନାଥଙ୍କୁ ବି ଦେଖିଦିଅନ୍ତୁ, ଆଉ ଆମ କୃଷ୍ଣ ବାବାଙ୍କୁ ବି ଦେଖିଦିଅନ୍ତୁ, ଆମ ରାଧାକୃଷ୍ଣଙ୍କୁ। ଏପଟେ ବି ଅଛନ୍ତି ରାଧାକୃଷ୍ଣ। ଆଉ ବହୁତ ସୁନ୍ଦର ସଜେଇ ଦେଇଛି ଆମ ବାବା। ଆମ ପୁଅ ବି ଦୁଇ ଜଣ ବି କୃଷ୍ଣ ପୁରା ସେ ଯେତେ ସୁନ୍ଦର ସଜେଇଛି, ତା ସଜେଇବାର ପୁରା କୃଷ୍ଣଙ୍କ ଭଳିଆ ପୁରା ସଜେଇ ଦେଇଛି। ଆମର ଆଳତି ଥାଳି ସବୁ ସଜଡ଼ା ହେଇଯାଇଛି। ସନ୍ଧ୍ୟା ପୂଜା ଆମର ସରିଗଲା। ଆପଣମାନେ ବି ସଜାନ୍ତୁ, ପୂଜା କରନ୍ତୁ, ମନ୍ଦିର ବି ଯାଆନ୍ତୁ। ଆଉ ମୁଁ ତ ଆମ ଘର ତ ପୁରା ମୁଁ ମନ୍ଦିର କରିଦେଇଛି। ଆଉ ମନ୍ଦିର ଆଜି ଯିବା ନ ଯିବା ସମ୍ଭାବନା ନାହିଁ, କାରଣ ଘରେ ଆମର ପୂଜା ମୁଁ କରିଛି। ଯେହେତୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ରାଜା ପୁରା ଏଗୁଡ଼ା ସବୁ ସଜେଇ ଦେଇଛି, ପୁରା ଲିଚୁ ଫିଚୁ କେତେ ସୁନ୍ଦର ସଜେଇଛି। ରାଜା ସାନୁର ପୁରା ସଜେଇ ଦେଇଛିନି। ଆଉ ସମସ୍ତେ କୁହନ୍ତୁ ଜୟ କୃଷ୍ଣ, ଜୟ କହ୍ନୈୟା। ଆଉ ସମସ୍ତେ ବି ଏଇ କାହ୍ନୁକୁ ବି ବହୁତ ଭଲ ପୁରା ଆମର ମନ୍ଦିରରେ ମୁଁ ଆପଣମାନଙ୍କୁ କହିଥିଲି, ମନ୍ଦିରରେ ପୁରା 5ଟା ବେଳକୁ ଟୋଟାଲି ଗହଳି। ଦିସୁନାହାନ୍ତି, ଧୀରେ ଧୀରେ ଦେଖୁଥିବେ ଟିକେ। ମୁଁ ବହୁତ ଦୂରରୁ ନେଇକି ଦେଖନ୍ତୁ, ଦୋଳି ଦେଖନ୍ତୁ, ଦୋଳି ଭିତରେ ପୁରା ଠିଆ ହେଇଛି। ଆଉ କେତେ ସୁନ୍ଦର ସଜା ହେଇଛି ମନ୍ଦିରଟା।
938.
ବହୁତ ସୁନ୍ଦର ସଜା ହେଇଛି।
948, 962, 962।
ଭଳିଆ ଆପଣମାନଙ୍କୁ ସବୁବେଳେ ଦେଖେଇଛି, ମାଧ୍ୟମରେ ସମସ୍ତଙ୍କୁ ଦେଖେଇଛି ସବୁବେଳେ ପାଇଁ।
962।
ଆଉ ଏ ମନ୍ଦିରକୁ ମୁଁ ସବୁବେଳେ ଆସେ। ଆପଣ ଦେଖିଦିଅନ୍ତୁ କେତେ ସୁନ୍ଦର ସଜା ହେଇଛି ରାଧାକୃଷ୍ଣଙ୍କର ମନ୍ଦିର।
957.
ଏଇଟା ଏପଟେ ଟିକେ ଅଛି, ଆମର ମହାଦେବ ଅଛନ୍ତି। ମହାଦେବ ବି ବହୁତ ସୁନ୍ଦର ସଜା ହେଇଛନ୍ତି, କେତେ ସୁନ୍ଦର ପୁରା ମନ୍ଦିରଟା ବି।
957.
ଆଉ ବର୍ଷା ଜୋରରେ ନାଦୁଛି ପୁରା।
971, 971।
ବର୍ଷା ଜୋରରେ ହେଉଛି। ଠିଆ ହେଇ
971, 971।
ବି ଦେଖିଦିଅନ୍ତୁ ପୁରା କେତେ ଗହଳି ପୁରା।
971।
ପୁରା ସକାଳ 5ଟାରୁ ପୁରା ଲାଗିଛି, ପୁରା ଟିକେଟ୍ ହେଉଛି ପୁରା ସକାଳ। ମନ୍ଦିର କେତେ ଗହଳି ଦେଖୁଥିବେ। ମନ୍ଦିର ଆମର ପୁରା ବଢ଼ିଆ ସଜା ହେଇଛି। ଆମର ରାଧାକୃଷ୍ଣଙ୍କର ମନ୍ଦିର ପୁରା କେତେ ସୁନ୍ଦର ସଜା ହେଇଛି। ଆଉ ଏପଟରେ ସବୁ ଅଛନ୍ତି ଦେଖନ୍ତୁ, ଟିକେଟ୍ ହେଉଛି, ଭୋଗ ଦିଆହେଉଛି, ଭୋଗ ଟିକେଟ୍ ହେଉଛି। ବହୁତ ସୁନ୍ଦର ସଜା ହେଇଛି ଆଜି ଆମର ଜନ୍ମାଷ୍ଟମୀରେ ମନ୍ଦିର, ରାଧାକୃଷ୍ଣଙ୍କର ମନ୍ଦିର ଇଏ ଆମର। ମୁଁ ଆଜି ସୋମବାର ଆଉ ଗୁରୁବାର ବି ଆସି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିବି, ଆପଣମାନେ ଦେଖିଥିବେ ଗହଳି ପ୍ରବଳ।
980।
ଚାଲ।
980, 980।
ଆଉ ପୂଜା ଜିନିଷ ଦେଖନ୍ତୁ କେତେ। ବାବୁନି, ସେଇଠି ଠିଆ ହେଇଥା, ଟିକେ ସେପଟକୁ କରିଦେଇ ଆସେ।
1000। 978।
ପୂଜା ଜିନିଷ କେତେ ସୁନ୍ଦର ସବୁ ଆଜି ସବୁ ସଜା ହେଇଛି, ଥୁଆ ହେଇଛି। ମନ୍ଦିରଟା ବି ଦେଖିଦିଅନ୍ତୁ କେତେ ସୁନ୍ଦର ପୁରା ସଜା ହେଇଛି ଆଜି।
1000, 982, 985।
ସାନୁ ଆମର କୋଉଠି ଠିଆ ହେଇଛି ଦେଖନ୍ତୁ, ମନ୍ଦିର ଦୁଆର ସାନୁ ଠିଆ ହେଇଛି।
999।
ଆଉ ସାନୁ ତ ଆମର ପ୍ରଥମ ଗେଷ୍ଟ।